ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଚୋରି, ତଦନ୍ତ ଜାରି। 2.5 କୋଟି ଟଙ୍କାର ସୁନା ଗହଣା ସହ ନଗଦ 6 ଲକ୍ଷ ଟଙ୍କା ଲୁଟ୍। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଅଞ୍ଚଳରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ। 2.5 କୋଟି ଟଙ୍କାର ସୁନା ଗହଣା ସହ ନଗଦ 6 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ମଧ୍ୟାହ୍ନ ଭୋଜନ ସମୟ ପୂର୍ବରୁ 1:55ରେ ଚାରିଜଣ ସଶସ୍ତ୍ର ଡକାୟତ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ଭୟଭୀତ କରିବା ସହ ଗୋଟିଏ କୋଠରୀରେ ବନ୍ଦ କରି ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ। ଲଧଣୀ ଶାଖା ସମ୍ମୁଖରୁ ଚୋରି ହେବାର କେଇଟା ଦିନ ନ ପୂରୁଣୁ ପୁଣି ଥରେ ଏଭଳି ଘଟଣା ଘଟିବା ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ପୂର୍ବରୁ ପରଜଙ୍ଗ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲଧଣୀ ଶାଖା ସମ୍ମୁଖରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେହି ଲୁଟେରାଙ୍କର କୌଣସି ସୁରାଗ ପାଇପାରି ନାହିଁ ପୋଲିସ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।